କେତେ ବଡ଼ ଗୋଟେ କଢ଼ା ଆଣା ହେଇଛି, ମଟନ ହବ ଯେମିତି। ଆଜି ମୋତେ ଲାଗୁଛି ଭିଡ଼ିଓଟା ସବୁ ଯୋଡ଼ି ଯୋଡ଼ିକି 5 ମିନିଟ୍ର ଅତି ବେଶୀରେ ହେଇପାରିବ ମୋତେ ଲାଗୁଛି। Hello hello, welcome to another vlog. ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି, କାରଣ ଘରେ କେମିତି କ'ଣ ପରିସ୍ଥିତି ଥିଲା ମୁଁ ତ ସବୁ ଜିନିଷ ସେୟାର କରି ତୁମେ ଜାଣିଥିବ। ତ ଆଜି ବହୁତ ଦିନ ପରେ ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ତ ଆଜି ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଜି ଆମେ ବନଉଛୁ ହାଇ ପ୍ରୋଟିନ୍ ବାଲା ମ୍ୟାଗି ୱିଥ୍ ଅଣ୍ଡା, ଅଣ୍ଡାରେ ବନଉଛୁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ତାର ପ୍ରିପାରେସନ୍ ଚାଲିଛି, ଏମିତି ଦେଖାଉଛି। ଏଇଟା ଦେଖ ଗାଜର, ଏଟା ବିନ୍ସ, ଏଟା କ୍ୟାପ୍ସିକମ୍। ମେନ୍ ଜିନିଷ ହେଲା ଏଇଟା, କ୍ୟାପ୍ସିକମ୍ର ହିଁ ମଜା ଆସେ। ଏଠି ଆମର ମ୍ୟାଗିକୁ ପାଣିରେ ଯେମିତିକି ବଏଲ୍ କରାଯାଏ, ସେମିତି ବଏଲ୍ ଚାଲିଛି। ଏଠି ଅଳ୍ପ ହାଇ ପ୍ରୋଟିନ୍ ମୁଁ ଏଇଥିପାଇଁ କହିଲେ କି ଏଠି ମାନେ ଦୁଇଟା ଏଗ୍ ୟେଲୋ ଆଉ ପୁରା ଏଗ୍ ହ୍ୱାଇଟ୍ ରଖାହେଇଛି ପାଞ୍ଚଟା ଅଣ୍ଡାରେ। ସେଇଥିପାଇଁ କହିଲି ମୁଁ ଏଇଟା ହାଇ ପ୍ରୋଟିନ୍ ମ୍ୟାଗି ରେସିପି ତିଆରି ହେଉଛି। ଏବେ କଢ଼ା ଗରମ ହେଉଛି। ଆରେ, ଏଠି ଉତରି ପଡ଼ିଲା, ଉତରି ପଡ଼ିଲା। କଢ଼ାର ଖାଲି କ୍ୟାପ୍ସିକମ୍କୁ ଅଳ୍ପ ତେଲ ଖାଲି ଆମେ ଏଠି ଭାଜି ନେବା। ତାପରେ ଏଗୁଡ଼ା ସବୁ ପକାଣି ଯିବ। ଏଇଟା କେତେବେଳେ ପକାଯିବ?
ଏଇଟା କାଟି ସାରିଲା।
ଏଇଟା କାଟି ସାରିଲା ପରେ। ଆଚ୍ଛା, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାଅ। ଏଟାକୁ କ୍ୟାପ୍ସିକମ୍କୁ ଫାଷ୍ଟ ଆମେ ହାଲକା ଟିକେ ଭାଜି ନେଲୁ। ଏଠି ଆମର ନାହିଁ ବଏଲ୍ ହେଇଗଲାଣି ମ୍ୟାଗି। ମ୍ୟାଗି ବଏଲ୍ କରିବା ପାଇଁ ତ ବହୁତ କମ୍ ସମୟ ଯାଏ, ଆମେ ତ ଜାଣିଛୁ ସବୁ। ୟାକୁ ଆମେ ବଏଲ୍ ସରିଲା, ୟାକୁ ଆମେ ଜଷ୍ଟ ଛାଣୁଛୁ ଏବେ। ତାପରେ ଏବେ ସିଧା ନେଇଯିବୁ କି ଏବେ କଢ଼ାର ଭାଜିବା ଯେ ମ୍ୟାଗିଟାକୁ ହାଲକା ଟିକେ ଭାଜିଦେବା। ମାନେ ଏବେ ଏଇସବୁ ଜିନିଷ ଭଜା ଚାଲିଛି। ଆମର ଯେସବୁ ଭେଜିଟେବୁଲ୍ସ ଥିଲା, ଆମର ବିନ୍ସ, ଗାଜର, ଏସବୁ ଭଜା ଚାଲିଛି। ୟା ପରେ ଟିକେ ମ୍ୟାଗିଟାକୁ ହାଲକା ଭାଜି ନେବା, ପୁରା ଚାଉମିନ ଷ୍ଟାଇଲରେ ହବ। ତାପରେ ଅଣ୍ଡା ଭାଜିକି ପୁରା ଫୁଲ୍ ସେଥିରେ ମିଶାଯିବ। ଆଉ ଭୋକ ଲାଗିଲାଣି। ଆଉ ଏମିତି ସ୍ପେଶାଲ ମସଲା କିଛି ନାହିଁ ଏଥିରେ। ଏମିତି ଲୁଣ ଜିନିଷ କି ଲଙ୍କା ପକେଇବା ତ ନିଜ ନିଜ ହିସାବରେ ପକେଇଦେବ। ମୁଁ ଏମିତି ଭିଡ଼ିଓ ପୁରା ସବୁ କିଛି ଡିଟେଲ୍ସ ମୁଁ କ୍ଲିୟର କରୁନି। କେମିତି ଅଣ୍ଡା ଜଷ୍ଟ ଆମେ ମ୍ୟାଗି ବନାଉଛୁ, ସେଇଟା ମୁଁ କ୍ଲିୟର କରୁଛି, ବୁଝିପାରିଲ? ଏଟା ଭୋକ ଲାଗିଲାଣି ବହୁତ ଜୋର। ଏଠି ଚାଲିଛି କାମ। ବହୁତ ଦିନ ପରେ ଆଜି ଗୋଟେ କିଛି ଭିଡ଼ିଓ ବନଉଛି। ଆଉ ବହୁତ ମାନେ ଖୋଜୁଥିଲେ କି ଭାଇ କୁଆଡ଼େ ଗଲେ, ଭିଡ଼ିଓ ନାହିଁ। ଭିଡ଼ିଓ ନଥିଲା ଭାଇ ଏଇଥିପାଇଁ ମୁଁ ଆଗରୁ ବି ମେନସନ୍ କରିଛି, କିଛି ପ୍ରୋବ୍ଲେମ୍ ଚାଲିଥିଲା। ତୁମେ ଜାଣ କ'ଣ ନାହିଁ, ପୂର୍ବ ଭିଡ଼ିଓ ଦେଖିଲେ ଜାଣିନବ, ବୁଝିପାରୁଛ ନା? ଏଟା ଭଜା ଚାଲିଛି, ଜଷ୍ଟ ସିଝା। ଏଟା ସିଝା ହେଉଛି କି?
ହଁ, ଟିକେ ସିଝିଯିବ।
ଠାଙ୍କୁଣି ମାରିକି ପୁରା ସିଝା ଚାଲିଛି। ଆଉ ହଉ, ଟିକେ ସିଝି ଯାଉ, ସିଝାଇଲା ପରେ ଭଜା ହବ। ଆଉ ଏଇଟାକୁ ମ୍ୟାଗି ପୁରା ରେଡ଼ି ହେଇକି ଅଛି, ଭଜା ହବ। ଆଉ ଭାଜତେ ଆଉ କେତେ ସମୟ ଯିବ ଏମିତି?
ଅଳ୍ପ ସମୟ।
ଭାଜତେ ଅଳ୍ପ ସମୟ ଯିବ ନା?
ଶୁଖିଗଲେ।
ୟା ପରେ ଅଣ୍ଡା ଭଜା ହବ। ଆଉ ଏ ଚୁଟି କାଟା ଦେଖୁଛ, ଏସବୁ ମୁଁ ନିଜେ କରିଛି ଘରେ ବସି ବସି। ୟାକୁ ଆମେ ସେଲୁନ୍ ଯାଇନୁ, କାହିଁକିନା କାହାରି ଟଚ୍ରେ ମୁଁ ଆସୁନି। ଏଇଥିପାଇଁ ଜାଣିଥିବ, ମୁଁ କାହାରି ଟଚ୍ରେ ଆସୁନି। ଏମିତି ଏସବୁ ନିଜେ ବସି ଘରେ କାଟା ହେଇଛି। କେମିତି ଲାଗୁଛି ବସି କମେଣ୍ଟରେ କୁହ। ଏସବୁ ଟ୍ରିମର ଫିମର ଲଗେଇକି ନିଜେ ଉଡ଼େଇଛି ସବୁ କିଛି, ଯାହା ବି କରିଛି। କ୍ୟାପ୍ସିକମ୍ଟା ପକେଇ ଦିଆହେଲା। ଏବେ ଚାଉମିନ ପକାଣି ହବ କି? ୟାସ ବା ସେଇ ଚାଉମିନଟାକୁ ଯୋଉ ଛାଙ୍କିକି ରଖିଥିଲ, ମାନେ ବଏଲ୍ ହେଲା ପରେ ତାକୁ ସବୁ ପକେଇ ଦିଅ, ପୁରା ମିକ୍ସ କରିଦିଅ। ପୁରା ଅଳ୍ପ ଅଏଲରେ ତିଆରି ହେଉଛି ଆଜି। ପୁରା ଗ୍ରୀନ୍ ଗ୍ରୀନ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯାଉଛି ନା? ଚାଉମିନଟା ଯୋଡ଼ିଯାଏ, ମାନେ ସରି, ମ୍ୟାଗିଟା, ମୁଁ ଚାଉମିନ ସେତେବେଳେ କହୁଛି, ମ୍ୟାଗିଟା ଯୋଡ଼ିଯାଏ। ଚାଉମିନ ଅପେକ୍ଷା ଟିକେ ମ୍ୟାଗିଟା ମାନେ ପୁରା ଯୋଡ଼ିଯାଏ ନା ଏମିତି। ଆଜି ମୋତେ ଲାଗୁଛି ଭିଡ଼ିଓଟା ସବୁ ଯୋଡ଼ି ଯୋଡ଼ିକି 5 ମିନିଟ୍ର ଅତି ବେଶୀରେ ହେଇପାରିବ ମୋତେ ଲାଗୁଛି। ହଉ ଚାଲ, ଯେମିତି ଦେଖାଯାଉ, ଯେମିତି ହେଉଛି, ଛୋଟିଆ ମୋଟିଆ ଭିଡ଼ିଓ ପକେଇବା ଟ୍ରାଏ କରିବା ଏବେ ରେଗୁଲାରିଟି ମେଣ୍ଟେନ୍ ପାଇଁ। ବହୁତ ଦିନ ଭିଡ଼ିଓ ପଡ଼ୁନଥିଲା, ପଡ଼ିବାର କାରଣ ବି ଅଛି। ମଟନ୍ ଫଟନ୍ ଉପରେ ବହୁତ କିଛି ମାଟି ହାଣ୍ଡି ମଟନ୍ ଫଟନ୍ ହବାର ଥିଲା, ଏ ତ ସବୁ ଲକଡାଉନ୍ ପାଇଁ ବନ୍ଦ। ଯେଉଁମାନେ ତାର ଭେଜ୍ ଖାଇବେ ତାଙ୍କର କାଢ଼ି ନେଉଛନ୍ତି। ଅଣ୍ଡା ଟିକେ ଖାଉନୁ ସାର୍? ଅଣ୍ଡା ଖାଇ ଭଲ ଲାଗେନି। ଥାଉ, ସେତିକ ତ ମୁଁ ଖାଇବି।
ସବୁ ବାହାର କରିଦିଆଯିବ, ଅଣ୍ଡା ପରେ ଦିଆଯିବ।
ଆଚ୍ଛା, ଅଣ୍ଡାଟା ଭାଜାଯିବ, ତାପରେ ପକାଣିଯିବ ନା? ଆଚ୍ଛା। ଏଥିରେ ଯିଏ ଭେଜ୍ ଖାଇବ ସେ ତ ସେଇଠି ସେ ସରିଗଲା କାମ ତାର, ସେଇଠୁ ସେ କାଢ଼ି ନେବ। ତାପରେ ଯିଏ ନନଭେଜ୍ ଖାଇବ, ମାନେ ଛୋଟ ଛୋଟ ପିସ୍ କରି ଯଦି ଚିକେନ୍ ପକେଇବ କିମ୍ବା ଅଣ୍ଡା ପକେଇବ, ତାହେଲେ ସିଏ ନନଭେଜ୍ ହବ। ଏଇଠୁ ସେ ମାନେ ଏଇଠୁ ତାକୁ ସେ ତିଆରି କରିବ। ବଟ୍ ଯିଏ ଭେଜ୍ ଖାଇବ ତାହେଲେ ଏଇଠୁ କାଢ଼ି ନେବ, ଠିକ୍ ଅଛି। ଯେମିତିକି ମୋ ମା ଏବେ ଭେଜ୍ ଖାଇବେ, ସେ କାଢ଼ି ନେଲେ ତାର। ତ ଆମେ ନନଭେଜ୍ ଖାଇବୁ, ତ ନନଭେଜ୍ ଏବେ ତିଆରି କରିବୁ। ଆଉ ଯେଉଁଟା ଅଣ୍ଡାଟା ରଖା ହେଇଥିଲା, ମାତ୍ର ଦୁଇଟା ଏଗ୍ ଗଲ, ଆଉ ସେଥିରେ ସବୁ ହ୍ୱାଇଟ୍ ପାର୍ଟ। ସେଇଥିପାଇଁ ଏକା କହୁଥିଲି ହାଇ ପ୍ରୋଟିନ୍ ମ୍ୟାଗି ହେଉଛି। ବାସ୍, ୟାକୁ ଏବେ ଭଜା ଯିବ। ଚାଲ ଷ୍ଟାର୍ଟ କର। ଅଣ୍ଡା ଗରମ, ଏ ତେଲ ଗରମ ହେଇଛି, ପକା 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 ପକା। ଏ ତ ସିମ୍ପଲି ପୁରା ଯେମିତି ଅଣ୍ଡା ଭୁଜିଆ କରାଯାଏ, ସେମିତି ୟାକୁ ପୁରା ଅଣ୍ଡାଟା ପକେଇ ଦେଇକି ୟାକୁ ଭୁଜିଆ ଟାଇପ୍ର କରିନେବା। ତାପରେ ସିଧା ପଡ଼ିବ ଏଇଟା ଆଉ।
ଅଣ୍ଡା ମ୍ୟାଗି।
ଅଣ୍ଡା ମ୍ୟାଗି ସେ ଏକା। କେତେ ବଡ଼ ଗୋଟେ କଢ଼ା ଆଣା ହେଇଛି, ମଟନ ହବ ଯେମିତି ମାନେ ପୁରା ଗାଁ ଖାଇବ। ଓକେ, ଭେଜ୍ ପାର୍ଟଟା କାଢ଼ି ନିଆହେଲା। ଏସବୁ ସେ ଅଣ୍ଡାଟା ପୁରା ଭୁଜିଆ ଟାଇପ୍ର ହେଇଥିଲା, ସେଥିରେ ଆମେ ମ୍ୟାଗିଟାକୁ ପକେଇଦେଲୁ। ଆଉ ମ୍ୟାଗିର ଯେଉଁ ମସଲାଟା ଫୁଲ୍ ଯେତିକ ଥିବ ଗୋଟେ ପ୍ୟାକେଟ୍ ପାଇଁ, ଯଦି ଗୋଟେ ପ୍ୟାକେଟ୍ ମାନେ ଗୋଟେ ସ୍ଲାଇସ୍ ଯଦି ପକେଇଥିବ ସେ ମ୍ୟାଗିର, ତାହେଲେ ଗୋଟେ ପ୍ୟାକେଟ୍, ଦୁଇଟା ପକେଇଥିଲେ ଦୁଇଟା ପ୍ୟାକେଟ୍ ନା କ'ଣ? ପୁରା ଦୁଇଟା ପ୍ୟାକେଟ୍ ପକେଇ ଦେଇକି ୟାକୁ ପୁରା ମ୍ୟାଗି ମସଲା ଯେଉଁ ଏଥିରେ କ୍ୟାପ୍ସିକମ୍ଟା ଗୋଟେ ବହୁତ ବଡ଼ ରୋଲ୍ ନିଭାଏ। କ୍ୟାପ୍ସିକମ୍ଟା ଗୋଟେ ମାନେ ଯେଉଁ ହାଳିଆ ହାଳିଆ ଟାଇପ୍ର ଯେଉଁ ବାସନଟା ଆସେନି, ତ କ୍ୟାପ୍ସିକମ୍ଟା ଯେଉଁ ପକେଇଲା ମାନେ ପିଜା ହଉ, ବର୍ଗର ହଉ, ଏସବୁ ଜିନିଷ, ସେ କ୍ୟାପ୍ସିକମ୍ଟା ଗୋଟେ ଏମିତି ବଢ଼ିଆ ଟାଇପ୍ର ଯେଉଁ ସ୍ମେଲଟା ଦିଏ, ସେଇଟା ହିଁ ପାଇଁ ଖାଇବା ପାଇଁ ଭଲ ଲାଗେ। ମାନେ ଯେଉଁ ଟିକେ ହାଳିଆ ହାଳିଆ ଟାଇପ୍ର ଲାଗୁଥିବ, ସେଇଟା ହିଁ ମସ୍ତ ଲାଗେ। କ୍ୟାପ୍ସିକମ୍ ଯେଉଁମାନେ ରିଲେଟ୍ କରୁଥିବ, ବାସ୍ କମେଣ୍ଟ କର, ଲାଇକ୍ କରି ମୋତେ କୁହ। ନୁହେଁ ନା, କ୍ୟାପ୍ସିକମ୍ଟା ବହୁତ ଜିନିଷରେ ଗୋଟେ ମାନେ ଫ୍ଲେଭରଟା ଆଣିଦିଏ ବଢ଼ିଆ ଟାଇପ୍ର। ଅଲମୋଷ୍ଟ ହେଇଗଲାଣି, ବହୁତ ଇଜିଲି ହେଇଗଲାଣି। କଢ଼ାରେ ପୁରା ଏଇ କଢ଼ାରେ ସେ ଚିକେନ୍ ବନାଇଥିଲା ସେ ଭିଡ଼ିଓଟା। ଏଇଠି ଚିକେନ୍ ମୋର କାର୍ଡ଼ରେ ପକଉଛି, ଯାଇ ଦେଖିନେବ। ଚିକେନ୍ ଭିଡ଼ିଓ ହେଇଥିଲା। ଏଇଟା ତାର ଭେଜ୍ ବାହାରିଗଲା, ମୋର ତ ଚାଲିଛି, ସରିଗଲା। ଆଉ ଏଥିରେ ଆମର ମସଲା ପଡ଼ିଛି, ସବୁ କିଛି ପଡ଼ିଛି, ଖାଲି ପିଆଜ କଟା ହେବ, ଏଥିରେ ଉପରେ ପକାଣି ହେବ, ଗାର୍ନିସିଂ କରିଦିଆହେବ। ଆଉ ହଁ, ଆଉ ଯଦି ହେବ ତ ଟମାଟୋ ସସ୍ ନହେଲେ ଚିଲି ସସ୍, ଏସବୁ ସସ୍ ପକେଇ ଖାଇପାରିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ଆହୁରି ଟେଷ୍ଟ ଲାଗିବ। ଉଫ୍, ଖତରନାକ ଲାଗୁଛି। ଚାଲ, ଗରମା ଗରମ ପୁରା ରେଡ଼ି ହେଇଗଲା, ଦେଖାଯାଉଥିବ ପୁରା। ଏବେ ୟାକୁ ଜଷ୍ଟ ଆମେ ଟିକେ, କ୍ୟାମେରାଟା ଦେଖାଯାଉନି, ଲାଇଟିଂଟା ଅଧିକା ହେଉଛି ବୋଧେ। ଜଷ୍ଟ ଆମେ ଟିକେ ପିଆଜ ପକେଇବା, ଜଷ୍ଟ କଟା ପିଆଜ ଯଦି ଘରେ ଥିବ, ଆରାମସେ ତାକୁ ପକେଇକି ଗାର୍ନିସିଂ କରିନେବ ପିଆଜ। ଆଉ ଏଥିରେ ଟିକେ କିଷାନର ଯଦି ତୁମ ପାଖରେ ଅଛି ଟମାଟୋ ସସ୍, ଅଲଗା କିଛି କମ୍ପାନୀ ଆଣିବନି, ବେକାର ସବୁ। କିଷାନରେ ଅଛି, ଟିକେ ୟାକୁ ଏଥିରେ ପକେଇଦେବ, ଠିକ୍ ଅଛି ନା? ମୁଁ ପ୍ରଥମ ଖାଲି ଅଳ୍ପ ଟିକେ ପକେଇ ଦେଇଥିଲି, ଆଉ ବେଶୀ ପକେଇବାନି, ବାସ୍ ଠିକ୍ ଅଛି। ଏବେ ୟାକୁ ଖାଇବା। ବଢ଼ିଆ ହେଇଛି ପୁରା। ଆଉ ରହିଲା, ତମେ ମାନେ ଯଦି ଚାହୁଁଛ ଆରାମସେ ବନେଇ ଖାଇପାରିବ, ନୋ ପ୍ରୋବ୍ଲେମ୍। ପୁରା ପ୍ରୋସିଜର ଦେଖେଇଦେଲି, ବହୁତ ଇଜି। ଯେମିତି ଚାଉମିନ ବନାଯାଏ ସେଇ ଷ୍ଟେପ୍, ଆଉ ଟିକେ ହେଲ୍ଦି ହେବ ଏଇଟା, କାହିଁକିନା ମୁଁ ଏଥିରେ ମ୍ୟାଗିଟା କମ୍ ଦେଇଛି। ମ୍ୟାଗିଟା ଏତେ ଦେହ ପାଇଁ ଭଲ ନୁହେଁ ନା, ମ୍ୟାଗିଟା କମ୍ ଦେଇଛି, ଅଣ୍ଡା ପରିମାଣଟା ବେଶୀ ଦେଇଛି। ତ ହାଇ ପ୍ରୋଟିନ୍ ମ୍ୟାଗି ରେସିପି, ସେଇଥିପାଇଁ ଟାଇଟଲ୍ ଲେଖା ହେଇଥିବ, ଠିକ୍ ଅଛି। ଆଉ ଗରମ କେତେ ଜୋର ବେ। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ କମେଣ୍ଟ କରି ମୋତେ ଜଣାଅ ଯେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ସବସ୍କ୍ରାଇବ୍ କରି ରଖିଥାଅ ଚ୍ୟାନେଲକୁ। ଆକୁ ବହୁତ କିଛି ଭିଡ଼ିଓ ଆସିବ। ମୁଁ ସର୍ଟରେ କାଲି ପକେଇଥିଲି ଯେ ଆମର ଫୁଲ୍ ମ୍ୟାଗିର ଡିସ୍ ଆସୁଛି, ଯେମିତି ମୁଁ ଆଲର୍ଟ କରିଦିଏ। ବହୁତ ଜଣ ଭିଡ଼ିଓ ଆସୁନଥିଲା, କିଛି ପ୍ରୋବ୍ଲେମ୍ ଚାଲିଥିଲା। କେମିତି କ'ଣ ପ୍ରୋବ୍ଲେମ୍, ତୁମେ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିପାରିବ ମୋର, ନହେଲେ ରେକମେଣ୍ଡେସନରେ ଆସୁଥିବ, ଠିକ୍ ଅଛି। ଆଉ ବହୁତ କିଛି ଟ୍ରାଭେଲ୍ ବ୍ଲଗ୍ ବି ଆସିବ, ଟିକେ ଲକଡାଉନ୍ ପାଇଁ ରହିଯାଇଛି, ତ ଟିକେ ଟିକେ ଖାଲି ଅପେକ୍ଷା କରିନିଅ। ପୁଣି ଦେଖାଉନି ଭିଡ଼ିଓରେ। ଏନ୍ଜୟ କର ବସିକି ମ୍ୟାଗି। ଆରେ କ୍ୟାମେରା କ୍ୟାପଚର କରୁନି, ବସିକି ଏନ୍ଜୟ କର, ତୁମେ ବି ବନାଅ। ପୁଣି ଦେଖାନି ଭିଡ଼ିଓରେ, ସେ ପର୍ଯ୍ୟନ୍ତ good bye. I hope video ଭଲ ଲାଗିଥିବ।